ଥରେ ଟେଷ୍ଟ କରିକି ଯାଅନ୍ତୁ।
ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ୱର୍ଥ ଇଟ୍।
Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ମୁଁ ଆସିଛି ଗୋଟେ ବହୁତ ଡିଫରେଣ୍ଟ ଜାଗାକୁ। ସେଇଟା ହେଉଛି ଆମର ଯେଉଁ ଇନଫୋସିଟି ରୋଡ଼ରେ ଅଛି ଆମ ହାଣ୍ଡିଶାଳ। ତ ଆମ ହାଣ୍ଡିଶାଳର ସ୍ପେଶାଲିଟି ହେଉଛି ଜଣେ ଅଙ୍କଲ ଆଣ୍ଟି ମିଶିକି ଦେଉଛନ୍ତି, ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦେଉଛନ୍ତି, ଆଉ ଆପଣଙ୍କୁ ପୁରା ଘର ଖାଇଲା ଭଳିଆ ହିଁ ଟେଷ୍ଟ ଲାଗିବ। ବହୁତ ଜଣ ଏଇଟା କହୁଥିଲେ, ଶୁଣିକି ହିଁ ଆସିଛି। ତ ଚାଲନ୍ତୁ ଯିବା ସେଠି, ଦେଖିବା କ'ଣ କ'ଣ ଆଇଟମ୍ ଆଭେଲେବୁଲ୍ ଆଉ କ'ଣ ସବୁ ବିକ୍ରି ହେଉଛି, ଆଉ ତାଙ୍କ ସହ ଟିକେ କଥାବାର୍ତ୍ତା ହେବା ଆଉ ଟିକେ ଖିଆପିଇ କରି ଆସିବା। ଆଉ ସୋ let's go. ମ୍ୟାମ୍କୁ ଲାଜ ଲାଗୁଛି ନା? କ'ଣ କ'ଣ ଆଇଟମ୍ ସବୁ ରଖୁଛନ୍ତି?
ଭେଜରେ ଭାତ, ଡାଲି। ଆଉ ଗୋଟେ ସୋୟାବିନ୍ ତରକାରୀ ହେବ, ଛୋଲେ ତରକାରୀ ହେଉଛି, ତରକାରୀ ମାନେ ଚେଞ୍ଜ କରାହେଉଛି। ଭଜା ଗୋଟେ ଆସିବ, ଆଳୁ ଚୋଖା ଆସିବ, ମାଛ, ଚିକେନ, ଅଣ୍ଡା।
ମାଛ।
ନନଭେଜରେ ରହୁଛି, କିନ୍ତୁ ନନଭେଜ ସାଙ୍ଗରେ ଡାଲି ରହୁଛି, ଭଜା ରହୁଛି, ଆଳୁ ଚୋଖା ରହୁଛି, ମାଛ, ଯେ ମାଛ ଖାଇବ ତ ମାଛ, ଯେ ଅଣ୍ଡା ଖାଇବ ଅଣ୍ଡା, ଯେ ଚିକେନ ଖାଇବ ଚିକେନ। ଆଉ ଭେଜରେ ଏତିକି ଆଇଟମ୍ ରହୁଛି, ଆଉ ଅରୁଆ ଉଷୁନା ରହୁଛି, ରୁଟି ବି ରହୁଛି।
ଆଚ୍ଛା, ଆଉ ପ୍ରାଇସ୍ କ'ଣ ସବୁ ରଖିଛନ୍ତି?
ପ୍ରାଇସ୍ ଭେଜ୍ 50, ଅଣ୍ଡା 60, ମାଛ 60, ଚିକେନ 70।
ଚିକେନ? 70।
ରୁଟି ସାଙ୍ଗରେ ଭେଜ୍ ଯିଏ ଖାଇବ 50, ଚାରିପଟ ଚାରି ପିସ୍ ରୁଟି ଆସିବ, ଆଉ ଭେଜ୍ 50 ଆସିବ, ଆଉ ଚିକେନ ସାଙ୍ଗରେ 80 ଆସିବ, ଆଉ 60 ଆସିବ ମାଛଟା, ଅଣ୍ଡାଟା ବି 60 ଆସିବ ରୁଟି ସାଙ୍ଗରେ ଖାଇଲେ।
ଭେଜ୍ ନେଇଥିଲେ?
ହଁ, ଭେଜ୍।
କେମିତି କ'ଣ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ସବୁବେଳେ ଆସନ୍ତି?
ହଁ, ଡେଲି ଡେଲି।
ଡେଲି। ଏଠି IT ସେକ୍ଟରରେ ଅଛନ୍ତି?
ନା, ଆମେ ଏଇଠି କଲେଜ।
ଆଚ୍ଛା, ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଉ ଭେଜ୍ ନେଇଥିଲେ ଆପଣ? ଭେଜ୍, ନନ୍ ଭେଜ୍? ନନ୍ ଭେଜ୍ରେ କ'ଣ ନେଇଥିଲେ?
ଚିକେନ।
ଚିକେନ। କେମିତି କ'ଣ ଅଛି ଟେଷ୍ଟ?
ପୁରା ଟେଷ୍ଟି।
ବହୁତ ଭଲ ଅଛି। ପ୍ରାୟ ଆସନ୍ତି?
ହଁ, ଡେଲି।
ଆଉ ଭିଉଅର୍ସ ମାନଙ୍କୁ ରେକମେଣ୍ଡ କରିବେ ଆସିକି?
ଆସିକି ଥରେ ଟେଷ୍ଟ କରିକି ଯାଅନ୍ତୁ।
ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି।
ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ?
ହଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ୱର୍ଥ ଇଟ୍।
ରେଟିଂ ଯଦି ପଚାରିବେ 10ରୁ?
10ରୁ, ହଁ, 9, 9। 9.5।
9.5।
USBM.
USBM. Good name, please?
Abhilash Mishra.
Roshan Sahu. Arman Thakkar.
Thank you so much. କେବେଠୁ କରିଲେଣି ଏଇଟା?
2 ବର୍ଷ ହେଇଯିବ।
2 ବର୍ଷ ହେଇଯିବ। କ'ଣ ଭାବିଥିଲେ, ମାନେ କ'ଣ ଭାବିକି ଖୋଲିଲେ, କ'ଣ ଆଇଡ଼ିଆ?
ସେମିତି କିନ୍ତୁ ଆଗରୁ ଜଳଖିଆ ଦୋକାନ କରିଥିଲୁ। ଜଳଖିଆ ହେଲାନି, ପାରିପାରିଲୁନି, ଜଳଖିଆ କରିପାରିଲୁନି, ମାନେ ପ୍ରବଳ ଲସ୍ ହେଲା। ଲସ୍ ହେଲା, ଆକୁ ହିଁ ବନେଇଛୁ, ଚାଲିଛି ଆଉ। ହଁ, ଇଏ ଅରୁଆ ଆସିବ। ଅରୁଆ ଗୋଟେ ରହୁଛି ଆଉ ଉଷୁନା ଗୋଟେ ରହୁଛି।
ଏଇଟା ଉଷୁନା?
ଏଇଟା ଉଷୁନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅରୁଆ ଉଷୁନା ଦୁଇଟାଙ୍କ ଅପସନ୍ ଆଭେଲେବଲ୍। ସିଷ୍ଟମ୍ ବି ରଖୁଛନ୍ତି ନା?
ହଁ, ପାର୍ସଲ ରହୁଛି।
ଏଇଟା ଚିକେନ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି ମାଛ।
ମୋ ନାଁ ଜିତେନ୍ଦ୍ର ରାଉତ। ସେ ତ ଦିଆହେଉଛି ପାର୍ସଲ ସେମ୍ ରେଟ୍ରେ।
ଅଲଗା ରେଟ୍ ନାହିଁ ନା?
ନାଇଁ, ସେଇ ରେଟ୍ ଖାଉଛନ୍ତି, ସେ ରେଟ୍ ବି ପାର୍ସଲ ନେଉଛନ୍ତି। ଟାଇମ୍ 12:30 ଆଉ 3:30, 4ଟା।
ମାଛ ପେଟ ପିସ୍ ହବ।
ରାଉଣ୍ଡ।
କୁକୁର ଅନେଇଛି ଘୋଡ଼ା। ଦେଇ ସାରିଲୁଣି?
ତାଙ୍କରି ପାଇଁ ଆଣିଥିଲି।
ଓହୋ, ଘୋଡ଼ା କେମିତି ଲାଗୁଛି?
ପୁରା ଘର ଖାଇବା ଭଳିଆ ଲାଗୁଛି। ଘରେ ବନେଇକି ଆଣି ବିକୁଛନ୍ତି ଆଉ କଣ। ବହୁତ ଶସ୍ତା ଅଛି।
ସ୍ପାଇସେସ୍?
ପୁରା ଠିକ୍ ଠାକ୍ ଅଛି, ପୁରା ଠିକ୍ ଠାକ୍।
ରାଗ ଫାଗ ତ ନାହିଁ?
ପୁରା ବୋଉ ବନେଇ ଦେଲା ଭଳିଆ ଲାଗିବ ତମକୁ ଖାଇଲେ ଏଠି।
ସେଇଥିପାଇଁ ତ ଆମ ହାଣ୍ଡିଶାଳ ନା।
ହଉ, ମୁଁ ଦୁଇଥର ଚିକେନ ଆଣି ଖାଇଲିଣି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଏଇଠି ଯେଉଁ ଅଛି ଆମର, ଏଇଠି ଦେଉଛନ୍ତି ଜଣେ ହଜବେଣ୍ଡ ଆଣ୍ଡ ୱାଇଫ୍। ତ ଆପଣଙ୍କୁ ପୁରା ଘରେ ଖାଇଲା ଭଳିଆ ଲାଗିବ, ଲାଗିବ ଯେମିତି ମା ହାତରୁ ଖାଇଲା ଭଳିଆ। ଏତେ ବଢ଼ିଆ ଟେଷ୍ଟ ଅଛି। ପ୍ରାୟ କଲେଜ ପିଲା ଆସୁଛନ୍ତି ଆଉ ଆମର IT ସେକ୍ଟରରୁ ବି ପିଲା ଆସୁଛନ୍ତି। ଭିଡ଼ ପ୍ରବଳ ରହୁଛି। ଆଉ ଏଇଟା ଯେ ଆପଣ ସବୁ ପାଇପାରିବେ, ଭେଜ୍ ପାଇପାରିବେ, ଅଣ୍ଡା, ଚିକେନ, ମାଛ ଏତିକ ଆଭେଲେବଲ୍। ଆଉ ବଢ଼ିଆ ଦେଉଛନ୍ତି ଖାଇବା, ଯେତିକି ମୁଁ ସମସ୍ତଙ୍କୁ ପଚାରିକି ଜାଣିଲି, ରିଭ୍ୟୁ ବହୁତ ଭଲ ଅଛି। ଆପଣମାନେ ଆସି ଡେଫିନେଟଲି ଟ୍ରାଏ କରନ୍ତୁ। ମୁଁ ଆଣିଛି ଭେଜ୍, ଆଉ ରାଜେଶକୁ ମୁଁ ଅଲରେଡ଼ି ପଚାରି ଦେଇଛି, ସେ ନନଭେଜ୍ ଆଣିଥିଲା, ଚିକେନ୍ ଆଣିଛି। ତ ଚାଲନ୍ତୁ ଏବେ ଭେଜ୍ ଖାଇକି ଦେଖିବା କେମିତି ଲାଗୁଛି। ଷ୍ଟାର୍ଟ ହେଇଗଲାଣି।
ଯାଉନି ଡାଲି।
ତ ଦେଖନ୍ତୁ, ଆପଣ ଏକ୍ସଟ୍ରା ବି ଚାହିଁଲେ ସରିଗଲେ ଆଣିପାରିବେ। ମୋତେ ପାମ୍ପଡ଼, ଡାଲି ଆଉ ଛୋଲେ ବି ସେ ଦେଲେ ଏକ୍ସଟ୍ରା। ପେଟ ଫୁଲ୍ କରି ଖାଇବି ଏବେ।
ହାତୀରୁ ଦନ୍ତା ହାତୀ ହବୁ। ଆଉ ଟେଷ୍ଟ କେମିତି ଅଛି? କଥା ଆଉ ଖାତିର ନାହିଁ କ'ଣ?
ନାଇଁ, ଶୁଙ୍ଘୁଥିଲା ମୋ ଗୋଡ଼।
ତୋ ଗୋଡ଼ ଶୁଙ୍ଘୁଥିଲା?
ବହୁତ ବଢ଼ିଆ ଅଛି ଟେଷ୍ଟ, ପୁରା ମୋତେ ଘର ଖାଇଲା ଭଳିଆ ଲାଗୁଛି। ସତ ଯେମିତି କହିଲେ ଯେ ସମସ୍ତେ ଘରେ ଖାଇଲା ଭଳିଆ ମାର ହାତର, ତ ପୁରା ସେୟା ଲାଗୁଛି। ଆଚ୍ଛା, ତୁ ଏମିତି କରିବୁ ତ ଆଉ।
ଆଚ୍ଛା ହଉ, କହ କହ କହ।
ମତେ ଏଡିଟିଂର ଅସୁବିଧା
ହଉ, କହ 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 କହ।
ମୁଁ କିଛି କହିବି।
ହେଁ?
କିଛି କହିବି।
କଣ କହ, ଚାଲିଛି ବା।
ରାଜେଶ ମୋ ଭିଡ଼ିଓ ସବୁବେଳେ ଜାଣିଶୁଣି ଖରାପ କରିଦେଉଛି, ତାକି ସେ ଚାହୁଁଛି ଯେ ମୁଁ ନାକ ମୋର, ଆଖି ମୋର ସବୁ ବଡ଼ ଦିଶୁ, ତାକି ମୋ ସେ ହାତୀ ଡାକି ପାରିବ।
ରାଜେଶ?
ଏଇଟା ହେଉଛି ସତ କଥା। କହୁଥିଲି, ତୁ ଗୋଟେ କହିବାକୁ ଦଉନୁ ମତେ।
ଆଉ କଣ କହ।
ମୁଁ ରାଗିଛି।
ମୁଁ ତୋତେ ପଚାରିଲି ଖାଇବା ଟେଷ୍ଟ କେମିତି ଲାଗିଲା, ତୁ 2 ମିନିଟ୍ ପରେ କାହିଁ ଆନ୍ସର ଦେଲୁ ମୋତେ?
କାହିଁକିନା କୁକୁରଟା ଶୁଙ୍ଘୁଥିଲା ମୋ ଗୋଡ଼, ମୋ ସଲସଲ ଲାଗିଲା।
ସେଟା ବହୁତ ଖରାପ ସାଉଣ୍ଡ କରୁଛି ଭାଇ, ସତ ହନୁମାନ ଭଳିଆ ଦେଖାଯାଉଛି। ହଉ ହଉ, କହ।
ଟିକେ ଦୂରକୁ।
ହଉ, ଆଉ ଦୂର ଗଲେ ଭଏସ ଶୁଭିବନି। ଆବେ, କୁକୁରଟା ତୋଠୁ ଅଧିକା ସୁନ୍ଦର ଦେଖାଯାଉଛି।
ହଉ ହେଲା।
ଏ।
2,000 years later.
ଖାଇବା ପୁରା ଲାଗିବ ଯେମିତି ଘରେ ଖାଇଲା ଭଳିଆ। ଆଉ ଦେଖନ୍ତୁ, ମୋତେ ଏକ୍ସଟ୍ରା ତ ଦେଲେ, ମୁଁ କହିଲି ଆଜି ଛୋଲେଟା ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଉଷୁନା ଅଛି, ଅରୁଆ ଅଛି, ଆପଣ ଯାହା ଖାଉଥିବେ ଆସି ଖାଇପାରିବେ। ଆଉ ଆଳୁ ଚକଟା ବି ଅଛି, ମାନେ ଘର ଖାଦ୍ୟ ତ।
ହଉ।
ଦେଖନ୍ତୁ, ମ୍ୟାମ୍ ଆଉ ସାର୍ ଆମର ବିକ୍ରି କରୁଛନ୍ତି ଏଇଠି। ତ ପ୍ଲିଜ୍ ଆସିବେ ଏଇଠିକୁ। ମୁଁ ଲୋକେସନ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଖାଇବା ବହୁତ ବଢ଼ିଆ, ବହୁତ ବଢ଼ିଆ ଖାଇବା, ପୁରା ଘର ଖାଇଲା ଭଳିଆ ଲାଗିବ, ଶାନ୍ତି ଲାଗିବ ବସିକି ଏଇଠି ଖାଇବେ, ଆପଣମାନଙ୍କୁ ଡେଫିନେଟଲି ଶାନ୍ତି ଲାଗିବ। ଦେଖିଲେ ତ ଆପଣମାନେ କେମିତିଆ ଥିଲା ଆମ ହାଣ୍ଡିଶାଳ। ନିହାତି ଥରେ ଟ୍ରାଏ କରିବେ। ଯଦି ସେଇ ବାଟରେ ଯାଉଥିବେ, ଦେନ୍ ଡେଫିନେଟଲି ଟ୍ରାଏ କରିବେ। ବହୁତ ରିଜନେବଲ୍ ପ୍ରାଇସ୍ ଅଛି ଆଉ କ୍ୱାଲିଟି ସହିତ କ୍ୱାଣ୍ଟିଟି ସହିତ ତାଙ୍କର ଯେଉଁ ମାନେ ସେ ଯେଉଁ ଘରୋଇ ଖାଦ୍ୟଟା ନା, ସେ ବହୁତ ଭଲ ଲାଗିବ, କାରଣ ତେଲ ମସଲା ବହୁତ କମ୍। ଇନଫ୍ୟାକ୍ଟ ଘରେ ଯେମିତି, ଆଉ ଦେହ ଜମା ଖରାପ ହେବନି। ଆଉ ମୋତେ ସେମାନଙ୍କ ବିହେଭିଅର୍ ବି ବହୁତ ଭଲ ଲାଗିଲା। ଯେଉଁ ଅଙ୍କଲ ଆଣ୍ଟି ଥିଲେ, ବହୁତ ବଢ଼ିଆ ସେ ମିଶିଲେ, କଥା ହେଲେ। ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଆଣିବି। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Till then, take care of your family. Jay Jagannath, bye.